ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଚିକିତ୍ସା ସମସ୍ତ ବ୍ୟବସ୍ଥା ଏଠି ଉଚ୍ଚସ୍ତରୀୟ ଡାକ୍ତର ଟିମ୍ ତାଙ୍କୁ ଦେଖୁଛନ୍ତି। ତାଙ୍କୁ ଜ୍ୱର ଏବଂ ଲୁଜ୍ ମୋସନ୍ ହେଇଥିଲା, ଜ୍ୱର ଆଉ ଲୁଜ୍ ମୋସନ୍ ନାହିଁ। 2 ବର୍ଷ ଧରି ସେ କିଡ଼ନୀ ପ୍ରୋବ୍ଲେମ୍ରେ ଆଫେକ୍ଟେଡ଼ ଅଛନ୍ତି। ସବୁ ପରୀକ୍ଷା ନିରୀକ୍ଷା ହେଇଛି, ଆଜି ରାତିରେ ରିପୋର୍ଟ ବାହାରିବ। ତେଣୁକରି ସେ ତାଙ୍କ ସ୍ଥିର ଅଛି, କୌଣସି ଅସୁବିଧା ନାହିଁ। ଚିକିତ୍ସା ସମସ୍ତ ଟିମ୍ ତାଙ୍କୁ ଦେଖୁଛନ୍ତି, କରୁଛନ୍ତି। ସେଥିରେ କୌଣସି ପ୍ରକାର ରାଜ୍ୟ ସରକାର ପୁରା ଗମ୍ଭୀରତା ସହିତ କମଳା ମାଉସୀଙ୍କ ପ୍ରତି ପୁରା ସଚେତନ ଥାଇକି ସମସ୍ତ ଡାକ୍ତରମାନେ ନିଷ୍ଠାର ସହିତ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ଖୁବ୍ ଶୀଘ୍ର ସେ ବର୍ତ୍ତମାନ ସ୍ଥିର ଅଛି, ଖୁବ୍ ଶୀଘ୍ର ସେ ପୁରା ନିରୋଗ ହେଇକି ବାହାରିବେ ଏଠୁ। ଏବଂ କିଡ଼ନୀ ପ୍ରୋବ୍ଲେମଟା ଯେହେତୁ ତାଙ୍କ 2 ବର୍ଷ ଆଗରୁ ଅଛି, ଏଇଟା ଟ୍ରିଟମେଣ୍ଟ ଚାଲିବ।